ଆମେ ରେଡ଼ି ହେଇସାରିଲୁଣି। ରେଡ଼ି ହେଇ ସମସ୍ତେ କୁଆଡ଼େ ଯାଉଛୁ, ସେଇଟା ଆପଣଙ୍କୁ ସେଇଠି ପହଞ୍ଚିଲା ପରେ କହିବି। ଆମେ ଗୋଟେ ବହୁତ ସୁନ୍ଦର ଜାଗା ଯାଉଛୁ। ଆମେ ସମସ୍ତେ ହାଏ କର ସମସ୍ତେ ମିଶିକି।
ସେଟା ଗୋଟେ ବେକାର ଜାଗା, ସେଟା ହେଲା ଗୋଟେ।
ଆଉ ରାସ୍ତାରେ ଗଲାବେଳେ କଥା ଅଛି। ଦେଖାଉଛି। ଏଇଟା ୟାର ଝିଅ, ତୋର ଗୁଗୁଲ କାଇଁ? ଚାଲ। ଏବେ ଆମେ ବାହାରିଲୁ, ଯାଉଛୁ ସମସ୍ତେ। ଦିଦି, ତାଙ୍କ ଭଉଣୀ ବି ଆସିଛନ୍ତି, ତାଙ୍କ ଭାଇ, ଆଉ ସବୁ ମିଶିକି ଯାଉଛୁ। ଏଇଟା ଆମେ ଯାଇଥିଲୁ ସାଟରଡେ ସନ୍ଧ୍ୟାରେ ଯାଇଥିଲି ସେଇ ଭିଡ଼ିଓ। ଆଜି ହେଲା ସଣ୍ଡେ, ଆଉ 2 ଦିନର ଭିଡ଼ିଓ ମୁଁ ମିକ୍ସ କରିକି ପକେଇଛି। ଆଉ ଆଶା କରୁଛି ଆପଣଙ୍କୁ ଭିଡ଼ିଓ ଭଲ ହିଁ ଲାଗିବ। ଏଇଟା ହେଲା ଦିଗି ଜଗନ୍ନାଥ ମନ୍ଦିର। ଏଇଟା ଆମ ଘର ପାଖାପାଖି ହିଁ ମନ୍ଦିରଟା। ଏଇଟାକୁ ଦ୍ୱିତୀୟ ପୁରୀ ବି କହୁଛନ୍ତି। ସୁନ୍ଦର ଜାଗା। ପୋଖରୀରେ ପାଦ ଧୋଉଥିଲୁ, ମାଛ ଗୁଡ଼ା କିନ୍ତୁ ଭାସୁଥିଲେ, ତାଙ୍କର ଟିକେ ଫଟୋ ଉଠେଇ ନେଇଥିଲି। ଆଉ ବହୁତ ସୁନ୍ଦର ହେଇଛନ୍ତି ଏଠି ଜଗନ୍ନାଥ। ଆପଣମାନେ ବି ଆସିକି ଦେଖିବେ। ଆଉ ଆଜି ଆମେ ଗୋଟେ ବହୁତ ହିଁ ଭଲ ଦିନରେ ଆସିଥିଲୁ। ଆଜି ଏକାଦଶୀ, ଶନିବାର ଏକାଦଶୀ।
କଣ?
ଛିଡ଼ା
ପଡ଼ିଯାଉଛୁ ନା ଏଇଠି।
କାଇଁ ବଡ଼ ମାଛ?
ତାକୁ ନେଇ କାହିଁ ଯାଉଛୁ ପାଣି ପାଖକୁ?
ଏ ଦେଖାଉନାହାନ୍ତି। ଇଏ ତାର ରହିଯାଉଛି କେମିତି, କିଛି କାନ୍ଦୁନି କେଜାଣି।
ଦେ, ମୋର ଧରେ ତାକୁ।
ତ ଏ ତାର ଇଏ କରିଦିଅନ୍ତୁ ତାର ଏ ତାକୁ ଛାଡ଼ି ଦିଅ।
ଧରୁଛୁ ତ, ତା ଡାଟା ଧରିଥାନ୍ତୁ ତାକୁ ସୁକୁ ମାରିକି।
କଣ ଭୋଗ ଆଣିବାକୁ ଯିବା କି? ଭୋଗ ତ ହୁଏନି।
ଖାଲି ଯିବା ପରେ ଦେଖିବା ସେଇଠି ଯଦି ଇଏ ଭୋଗ ମିଳେ।
ହଁ, ଯୋଉ ପିଠା ମିଳିବ ସେଇଟା ମାନେ ମତେ ସାର୍ ନେଇଥିଲେ ସେଦିନ ଭାରି। ହଁ, ଦୀପ ଆଣିବା।
ଏଇଟା ଜୁତା ଷ୍ଟାଣ୍ଡ ଅଛି।
କିଏ କିଏ ଗୋଡ଼େଇ ହେଲା?
ହାତ ଦେଖା, ହାତ ଦେଖା, ହାତ ଦେଖା, ହାତ ଦେଖା। କିଛି ହବନି, ମୁଁ ରଖିଦେବି। ହାତ ଦେଖା।
ସେ କୁକୁର ଡରୁଛି।
ଡରୁଛୁ କୁକୁର ତା ବାଟରେ। ଚାଲ ମାମା। କୋଉଟା କରିବୁନି? ଆପଣ ଜାଣିଛନ୍ତି, ଲଗେଇ ଦିଅନ୍ତୁ।
ବାବା, ଏଇଠିକା। ନାଇଁ, ମୁଁ ଲଗେଇନି, ତୋ ପାଖକୁ ଲଗେଇଦେବି। ମୁଁ ତୋ ପାଖକୁ ଲଗେଇଦେବି। ଆ ବସ, ମୁଁ ଲଗଉଛି ତୋ ପାଖକୁ। କେମିତି ଲଗେଇବି ଦେଖିବୁ। ଦେଖା। ଦେଖା, ଦେଖିଲୁ? ହେଲା। ଆମେ ଆଜି କୋଉଠିକି ଆସିଛନ୍ତି?
ଜଗନ୍ନାଥ ମନ୍ଦିର।
ଦର୍ଶନ କଲୁ ଠାକୁରଙ୍କୁ? ଆରୁ କଣ ହେଲା? ଚାରିପଟେ ବୁଲି ଆସେ। ଏଇଟା ମନ୍ଦିର ଚାରିପଟେ।
ନାଇଁ, ସେପଟେ ରାସ୍ତା ନାହିଁ। ନୀଳଗିରି ଏକାଦଶୀ ପାଇଁ ଠାକୁର ବାହାରିବେ, ବାହାରିକି ବେଢ଼ା ପରିକ୍ରମା କରିବେ। ସବୁ ଏକାଦଶୀରେ କରନ୍ତି। ଆଉ ସେ ସୌଭାଗ୍ୟ ଆମ ଭାଗ୍ୟରେ ଜୁଟିଛି। ଆମେ ଠାକୁରଙ୍କୁ ଦର୍ଶନ କଲୁ, ପାଦ ଛୁଇଁକି ପ୍ରଣାମ ବି କଲୁ, ଆଶୀର୍ବାଦ ନେଲୁ। କୁଆଡ଼େ ଯାଇଥିଲୁ ତ ମାମୁଁ ଘରେ ଖୋଜିବା ପାଇଁ ତ ଯାଇଛନ୍ତି।
କାନ୍ଦିଲାଣି।
କିଏ କିଏ କାନ୍ଦିଲାଣି?
ମନ୍ଦିର ଦର୍ଶନ ସରିଗଲା, ଏବେ ଆମେ ଯାଉଛୁ କୁଆଡ଼େ?
ଏବେ ଆମେ ଯାଉଛୁ ଲକ୍ଷ୍ମୀ ମନ୍ଦିର।
ଲକ୍ଷ୍ମୀ ମନ୍ଦିର ମାଙ୍କୁ ଦର୍ଶନ କରିବୁ ଆଉ ଟଙ୍କ ତୋରାଣି ପିଇବୁ, ତାପରେ ଘରକୁ ପଳେଇବୁ।
ଭୋକ ହେଲାଣି।
ଖିଆ ପିଇ ମନ୍ଦିର କତିକି ଆସିଲେ ପୁଣି ଖିଆ ପିଇ କ'ଣ? ତାପରେ କ'ଣ ଖିଆ ପିଇ କରିବେ, ଖାଇବେ ପିଇବେ, ତାପରେ ଘରକୁ ଯିବୁ ଆଉ।
ଯିବି ନାହିଁ ମୁଁ।
ଯିବୁନି?
ମୁଁ ଯାଇଛି। ମୁଁ ଯାଇଛି।
ସେ ଝିଅକୁ ଧରିଛନ୍ତି, ଝିଅକୁ ଆଣ।
ଏବେ ପ୍ଲାଷ୍ଟିକ କପରେ ଦଉଛନ୍ତି ନା, ଆଗରୁ ମାଟିରେ ଦଉଥିଲେ, ପିଠିରେ ଦଉଥିଲେ।
ଦର୍ଶନ ସରିଗଲା, ଏବେ ଆସି ଆମେ ଗୁପଚୁପ୍ ଖାଉଛୁ ଆଉ ଗୁପଚୁପ୍ ଖାଇସାରିଲା ପରେ ଘରକୁ ପଳେଇବୁ। ଆଉ ସକାଳୁ କେହି କିଛି ଖାଇନାହାନ୍ତି, ନାହାନ୍ତି ବାପା ଆଉ ଇଏ ନାହାନ୍ତି, ଯାଇଛନ୍ତି ଚାନ୍ଦବାଲି। ଆଉ ହେଉଛି ପିଠା ପିଠଉ ଅଛି, ଚାଉଳ ବାଟିକି ରଖିଥିଲି, ସମସ୍ତେ ଖାଇଲା ବେଳେ ପିଠା ବନେଇଦେବି। ଆଉ ଆଜି ଆସିବେ, ଆଜି ଘରୁ ଆସିବେ ସମସ୍ତେ, ବାପା, ବୋଉ, ଭାଇ, ଭାଉଜ। ଏବେ ଯାଉଛି ରୋଷେଇ କରିଦେବି, କରିଦେଇକି ରଖିଦେଇଥିବି, ଆସିଲେ ଖାଇବ। ଆଉ ଏବେଠୁ ରୋଷେଇ କରିଦେବି। ଆଉ ଆଜି କ'ଣ କେମିତି କଟୁଛି ଆପଣମାନଙ୍କ ସହିତ ସେୟାର କରିବି। ପ୍ଲିଜ୍ ଭିଡ଼ିଓ ଟିକେ ଦେଖିବେ, ଲାଇକ୍, କମେଣ୍ଟ, ସେୟାର କରିବେ। ଚ୍ୟାନେଲରେ ନୂଆ ଥିଲେ ସବସ୍କ୍ରାଇବ୍ କରିଦେବେ। ଆଉ ଆଜି ଆଉ କ'ଣ ରୋଷେଇ କରିବି, ରୋଷେଇ କଲାବେଳେ ହିଁ ଆପଣଙ୍କୁ କହିବି। ଡାଲି ବସେଇ ଦେଇଛି, ଏବେ ସଜନା ଶାଗ ବନଉଛି। ଆଜ୍ଞା। ଯାଅ, ଏଇ ଶାଗଟା ବନେଇ ଦେଇଯାଏ।
କି ଶାଗ?
ସଜନା ଶାଗ ବା ଦେଇଥିଲା କାଲି ଆଈ, ଯୋଉ ଇଏ ଆଈ, ବାଙ୍କି ଆଈ।
ବାଙ୍କି କାଇଁ?
ଖାଉଛି। କୋଉ ସାର୍? ଆଜି ବି ଭାଇନା ଦହିବରା ଆଉ ଗୁପଚୁପ୍ ବି ଆଜି ନେଇକି ଆସିଛନ୍ତି। ସବୁଦିନ ଦହିବରା ନେଇକି ଆସନ୍ତି, ଆଜି ଗୁପଚୁପ୍ ଆସିଛନ୍ତି। ଫୋନ୍ କରାହେଇଥିଲା। ଆଜି ମୁଁ ଦହିବରା ଇଚ୍ଛା ହେଲେ ଖାଇବି ନାହିଁ, କିନ୍ତୁ ଗୁପଚୁପ୍ ହିଁ ଖାଇବି। ତମେ ଜଣେ ଆଉ ଦିଟା ଖାଅ। ଖାଇବୁ ତାହେଲେ, ପେଟ ଜାଗା ଅଛି। ଆଉ ଦେବି ମାତ୍ର ଏତିକିରେ ହାରିଗଲୁ। ଖା ଖା ଖା, ମଣ୍ଡା ଅଛନ୍ତି ଆଉ।
ବର୍ତ୍ତମାନ ଜିନିଷ ଲେଟ୍ ବୋଲେ ଆଣିବନି, ଧନିଆ ପତ୍ର, ପୁଦିନା ପତ୍ର କିଛି ଆଣିବନି। ମୁଁ ଆଗ ଧନିଆ ପତ୍ର ଆସେ।
କେତେ 9ଟା ହେଇଛି ଗୁପଚୁପ୍। ଫାର୍ଷ୍ଟ ଟାଇମ୍ ଖାଇଥିଲି, ସେକେଣ୍ଡ ଟାଇମ୍ ଆଜି ଏତେ ସବୁ। ଏବେ ସମୟ ହେଲାଣି 12ଟା। ରୋଷେଇ ଅଲମୋଷ୍ଟ ସରିଗଲାଣି, କେବଳ ମାଛଟା ବନେଇବି। ଚୁପ୍ ଦହିବରା ଖାଇ ଦେଇଥିଲୁ, ମାମୁଁ ଗୁପଚୁପ୍ ଖାଇଥିଲେ। କ'ଣ ବାହାରେ ବ୍ୟସ୍ତ, ଆସିବେ ଦେଖିବେ ଏବେ ହେଲେ। ଆଉ ରଖିଥିଲି, ଇଏ ଆସିକି ଖାଇଛନ୍ତି, ବାପାଙ୍କୁ ବି ଦେଇଛି। ଆଉ ଏତିକି ଅଛି। ବୋଉ ଗାଧେଇ ଯାଇଛନ୍ତି ପାଣି ଦେବା ପାଇଁ ବାଡ଼ିରେ, ଆସିଲେ ମିଠା ଆଉ ଗୁପଚୁପ୍ ଖାଇବେ। ରଖିଛି। ମାଛ ଭାଜୁଛି। ଆଉ ଆଜି କ'ଣ କ'ଣ ବନେଇଛି ସବୁ ସାଧାରେ: ଦହି ବାଇଗଣ, ଭେଣ୍ଡି ଗୋଟା ଭଜା, ଡାଲି, ଭଜା ଆଉ ଶାଗ। ଏଥିରେ ଶାଗ ଅଛି। ମୁଁ ବି ସକାଳୁ ଦହିବରା ଗୁପଚୁପ୍ ଖାଇ ଦେଇଥିଲି। ଆଉ ଏବେ ପୁଣି ଇଏ ଆସିଲା ବେଳେ ମିଠା ନେଇକି ଆସିଲେ, ମିଠା ବି ଗୋଟେ ଖାଇ ଦେଇଛି। ଝିଅ ତାର ବାହାରେ ୱେଟ୍ କରିଛି, ତା ଅଜା କେତେବେଳେ ଆସିବେ। ଆଉ ବାପା ଖାଇଦେଇକି ଗୁପଚୁପ୍ ଯାଇଛନ୍ତି ବାଡ଼ିକି ପରିବା ତୋଳିବା ପାଇଁ। ହଁ, ରଖୁଛି। ଆଉ ଅନା ଟିକେ। ହଁ, ମୁଁ ସେ ରଖିଦେଇଛି, ସିଏ କୋଉଠି ସିଏ। ଇଏ ଏମିତି କ'ଣ ମୁହଁ କରୁଛି? ଚା। ରହ, ମୁହଁକୁ ଯେତେ ଲୁଚା। ଏଇଟା କିଏ ଆଣିଛି? କ'ଣ ଭଲ ଲାଗୁଛି ନା? ଏଇଟା କ'ଣ ତୋ ବର୍ଥଡେ ଗିଫ୍ଟ? ଯା। ଆଜି ଆହନାର ଇୟରିଂ ତା ମାମୁଁ ମାଇଁ ଆଣିଛନ୍ତି। ଆଉ କ'ଣ କ୍ଲେ କଟର ଏସବୁ।